ସବସ୍କ୍ରାଇବ୍ କରନ୍ତୁ ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଆଗାମୀ 4 ଦିନର ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଆଗାମୀ 4 ଦିନ କିପରି ସାବ୍ୟସ୍ତ ହେବ? ଯଦି କହିବା କେଉଁ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ଅଶୁଭତ୍ୱ ପ୍ରାପ୍ତ ହେବ, ଆପଣଙ୍କୁ କେଉଁ ଜିନିଷରେ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଭିଡ଼ିଓରେ ଯେମିତି ଆମେ ପ୍ରଥମରୁ ଆପଣଙ୍କୁ କହି ରଖୁଛୁ, ମୁହଁରେ ଏବେଠାରୁ ହିଁ ତାଲା ଲଗେଇ ଦିଅନ୍ତୁ। କାରଣ ଗ୍ରହ ନକ୍ଷତ୍ରଙ୍କର ଆଧାରରେ ଆଗକୁ ଆସୁଥିବା ଶେଷ 4 ଦିନରେ ଯଦି ଦୃଷ୍ଟିରୁ ଆମେ କହିବା, ଚାକିରି ଦୃଷ୍ଟି, ପାରିବାରିକ ଦୃଷ୍ଟି, ଦାମ୍ପତ୍ୟ ଜୀବନ, ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷା, ପ୍ରେମ, ବେରୋଜଗାରଙ୍କ ପାଇଁ ଯଦି କହିବା, ଏ ସମୟ କିପରି ରହିବ, କ'ଣ ଶୁଭ କ'ଣ ଅଶୁଭ ଘଟଣା ଘଟିବ, ଏସବୁରୁ ବଞ୍ଚିବା ପାଇଁ କେଉଁ କେଉଁ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡ଼ିବ, ସବୁକିଛି ଆଜି ଆମେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ କହିବା। ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କାରଣ ଭିଡ଼ିଓ ଶେଷରେ କିଛି ଉପାୟ ଆମେ ଆପଣମାନଙ୍କୁ କହିଛୁ, ଯାହା ଆପଣଙ୍କ ବ୍ୟାପାରରେ ଆପଣଙ୍କୁ ଚାରଚାନ୍ଦ ଲଗାଇବ, ଚାକିରିରେ ଆପଣଙ୍କ ଭାଗ୍ୟ ଉଦୟ ହେବ। ଯଦି ଆପଣଙ୍କ ଜୀବନରେ କୌଣସି ବି ପ୍ରକାରର ଛୋଟ ହେଉ କିମ୍ବା ବଡ଼ ହେଉ ସମସ୍ୟା ଥିଲା, ଯଦି ଆପଣମାନେ ଆମେ ଭିଡ଼ିଓ ଶେଷରେ କହିଥିବା ଉପାୟଟିକୁ ପାଳନ କରିବେ ତ ଆପଣ 100% ରେଜଲ୍ଟ ପାଇପାରିବେ। ଯେଉଁମାନେ ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ଆଉ ଏ ଭିଡ଼ିଓକୁ ଦେଖୁଥାନ୍ତି, ତ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତିଟି ମନୋକାମନା ନିହାତି ଭାବରେ ପୂରଣ ହେବ। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ଏ 4 ଦିନ, କ'ଣ କାର୍ଯ୍ୟ ରହିଛି ଏ 4 ଦିନରେ ଆପଣଙ୍କୁ ଆଦୌ ବି କରିବାର ନାହିଁ। ସବୁଠାରୁ ପ୍ରଥମ ଭୁଲକୁ ଭୁଲରେ ବି ପଇସାକୁ ଏ 4 ଦିନରେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। କାରଣ ଆପଣ ବହୁତ ଟାଇମରେ ପଇସାକୁ ଏମିତି ଅଯଥାରେ ଖର୍ଚ୍ଚ କରିଦିଅନ୍ତି, ଅନ୍ୟ ଆଗରେ ବଡ଼ାମି ଦେଖିବା ପାଇଁ ଆପଣ ପ୍ରାୟ ଟାଇମରେ ଖର୍ଚ୍ଚ କରନ୍ତି। ତେଣୁ ଏ ଆଦତକୁ ଛାଡ଼ିବା ପାଇଁ ଆପଣ ସର୍ବପ୍ରଥମେ ଚେଷ୍ଟା କରନ୍ତୁ, ନଚେତ୍ ବହୁତ ବଡ଼ ଅସୁବିଧା ଆପଣଙ୍କ ପାଇଁ ଆସିପାରେ। ଆର୍ଥିକ ସଙ୍କଟ ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେବ। ଏହା ସହିତ ଆପଣ ଆପଣଙ୍କର ବଜେଟକୁ ସମ୍ଭାଳି ରଖିବାର ମଧ୍ୟ ରହିଛି। ଏ ସମୟରେ ଯଦି ଆମେ କହିବା ତ ଏକରୁ ଅଧିକ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁମାନେ ଅଧିକ ଖର୍ଚ୍ଚ କରୁଛନ୍ତି ତ ସେସବୁ ଭୁଲକି ଆଦୌ କରନ୍ତୁ ନାହିଁ, ଯାହାଦ୍ୱାରା ପରେ ଆପଣଙ୍କୁ ପଶ୍ଚାତାପ କରିବା ପାଇଁ ମଧ୍ୟ ପଡ଼ିବ। ଆପଣ ନିଜ ମାର୍ଗକୁ ଯଦି ନିଜେ ଚେଷ୍ଟା କରିବେ ତ ସ୍ଥିତି ବଦଳିବ। ନିଜ ଦିଲ ଦିମାଗରେ ଆପଣ କାମ ମଧ୍ୟ କରିବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଦ୍ୱିତୀୟ ଭୁଲ ସ୍ୱରୂପ ଆପଣ ତରତର ହୋଇ କିଛି କାମ କରନ୍ତୁ ନାହିଁ। ତୃତୀୟ ଭୁଲଟି ଯଦି ବିଷୟରେ ଆମେ ଆଲୋଚନା କରିବା, ଆପଣ ସବୁବେଳେ ନିଜକୁ ଅନ୍ୟ ସହ ତୁଳନା କରିବା ଭୁଲକୁ ଛାଡ଼ି ଦିଅନ୍ତୁ, କାରଣ ଏ ଗୁଣ ଆପଣଙ୍କ ଭିତରେ ସବୁବେଳେ ଦେଖା ଦେଇଥାଏ। ଆପଣ ଏହାକୁ ଆଦୌ ବି ନିଜ ଭିତରେ ରଖନ୍ତୁ ନାହିଁ, କାରଣ ଏ ଗୋଟିଏ ଭୁଲ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ କଷ୍ଟ ପ୍ରଦାନ କରିବ। ତେଣୁ ଏ ଜିନିଷରେ ଆପଣ ସାବଧାନତା ପୂର୍ବକ ଅବଲମ୍ବନ କରନ୍ତୁ। ଆପଣଙ୍କର ବି ସମୟ ଆସିବ, ଆପଣଙ୍କୁ ବି ଆଗକୁ ବଢ଼ିବା ପାଇଁ ଚାନ୍ସ ମିଳିବ। ଯଦି କିଏ କିଛି କହୁଛି ତ ତା ଜିତ୍ର ଖୁସି ମନାନ୍ତୁ, କାରଣ ଆଗକୁ ଆପଣ ଯେତେବେଳେ ଯାଇ କିଛି କରିବେ ତ ସେମାନେ ବି ଆପଣଙ୍କ ଖୁସି ଦେଖି ଖୁସି ହେବେ। ତ ଏ ତିନୋଟି ଭୁଲ ଠାରୁ ଦୂରେଇ ରୁହନ୍ତୁ। ଏବେ ସେ ସମୟ ଆସିସାରିଛି କି 4 ଦିନର ସମୟ ବିଷୟରେ ଯଦି ଆମେ ଆଲୋଚନା କରିବା ତ ବଡ଼ ପରଦା ଆପଣଙ୍କର ଉଠିବାକୁ ଯାଉଛି। କେଉଁ ପରଦାରୁ ରାଜ ଉଠିବ ଆସନ୍ତୁ ଜାଣିବା। ଯଦି ବିସ୍ତାର ପୂର୍ବକ ଭାବେ କହିବା, ଆପଣ ଆପଣଙ୍କର ପୁଣ୍ୟକୁ ସଞ୍ଚିତ କରିବେ, ନିଜର ଦାନକୁ ମଧ୍ୟ ବଢ଼ାଇବେ। ଅଯଥା ଖର୍ଚ୍ଚରେ କେବଳ ମନୋନିବେଶ କରନ୍ତୁ ନାହିଁ। ତା ସହିତ ଅଫିସ ପଲିଟିକ୍ସରେ ଆପଣଙ୍କ ସ୍ଥିତି ବଦଳିଯିବ। କାର୍ଯ୍ୟଭାରକୁ ବିସ୍ତାର କରିବାରେ ଆପଣ ସକ୍ଷମ ନଜର ମଧ୍ୟ ଆସିବେ। ପ୍ରଚାର ପ୍ରସାରରେ ମଧ୍ୟ ଆପଣଙ୍କ କାମ ବଢ଼ିବ। ତା ସହିତ ଯଦି କହିବା, ଆପଣଙ୍କର ଯାହା ବି ଲଢ଼େଇ ଝଗଡ଼ା ଚାଲୁଥିଲା ସେସବୁ ଦୂର ହେବ। ଛୋଟ ଛୋଟ ଲଢ଼େଇ ଝଗଡ଼ାରେ ଆପଣ ଆଲର୍ଟ ରୁହନ୍ତୁ। ସାମାଜିକ ଗତିବିଧିକୁ ତେଜଗତିରେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କାର୍ଯ୍ୟ କରିବା ପୂର୍ବରୁ ବିଚାରକୁ ନିର୍ଦ୍ଧାରଣରେ ନିଅନ୍ତୁ, କାରଣ ଆପଣ ଯେଉଁ କାମକୁ କରିବାକୁ ଯାଉଛନ୍ତି ସେ କାମକୁ କ'ଣ ଆପଣ କରିପାରିବେ କି ନାହିଁ ସେସବୁ ବିଷୟରେ ଭାବନ୍ତୁ। ତା ସହିତ ଆପଣଙ୍କୁ ସବୁକିଛି ସମ୍ଭାଳିବା ପାଇଁ ମଧ୍ୟ ପଡ଼ିବ। ଯଦି କହିବା, ବହୁତ ବଡ଼ ରାଜରୁ ଆପଣଙ୍କର ପର୍ଦ୍ଦା ଉଠିବା ପାଇଁ ଯାଉଛି। ଯେଉଁମାନଙ୍କ ଉପରେ ଆପଣ ଅଧିକ ବିଶ୍ୱାସ କରୁଥିଲେ ତ ସେମାନେ ହିଁ ଯଦି କହିବା ଆପଣଙ୍କ ଉପରେ ବିଶ୍ୱାସଘାତକତା କରିପାରନ୍ତି, ଧୋକା ମଧ୍ୟ ଆପଣଙ୍କୁ ମିଳିପାରେ।
ଦେଲାବାଲା କିଏ ନିଜ ଲୋକ ହୋଇଥାଏ। ତ ସେଥିପାଇଁ ଯଦି କହିବା, ଆପଣଙ୍କ ଜୀବନରେ ଯଦି କିଛି ଦୁଃଖ ସମାଚାର ଆସୁଛି ତ ସବୁଠାରୁ ଭଲ ଆପଣ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ନକାରାତ୍ମକ ବ୍ୟକ୍ତିକୁ ଆପଣ ଠିକ୍ ଭାବରେ ଚିହ୍ନି ପାରିବେ। କିଛି ବି କାମ କରିବା ପୂର୍ବରୁ ଚିଠା ଆପଣ ପ୍ରସ୍ତୁତ କରନ୍ତୁ, ତେବେ ଯାଇ ଆପଣ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ କରିପାରିବେ। ତା ସହିତ ପରେ ଆପଣଙ୍କୁ ଚିନ୍ତା ମଧ୍ୟ କରିପାରି ପଡ଼ିବ। ସଫ୍ଟୱେୟାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ସ୍ଥିତି ବଦଳିଯିବ। ଭଲ ଡିଲିଂ ମଧ୍ୟ ଆପଣ କରିପାରନ୍ତି। ପଇସା ନେଣଦେଣର ସ୍ଥିତି ମଧ୍ୟ ଆପଣଙ୍କର ବଦଳିଯିବ। ଏହା ସହିତ ଆପଣଙ୍କୁ ଚିନ୍ତାଠାରୁ ମଧ୍ୟ ସବୁବେଳେ ଦୂରେଇ ରହିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଅନ୍ୟଥା ଲୋକମାନେ ଆପଣଙ୍କଠାରୁ ଦୂରକୁ ଯିବାକୁ ଲାଗିବେ। ତା ସହିତ କୌଣସି ନା କୌଣସି କଥାକୁ ନେଇ ଆପଣଙ୍କ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ମଧ୍ୟ ଉପୁଜିବ। ଖରାପ ସ୍ଥିତି ମଧ୍ୟ ଆପଣ ଆସିବ, ଯେଉଁ କାରଣ ପାଇଁ ଆପଣ ଏ ଦିନରେ ଇରିଟେଟ୍ ମଧ୍ୟ ହୋଇପାରନ୍ତି। ବଡ଼ମାନଙ୍କର ସମ୍ମାନ କରନ୍ତୁ। ଜୀବନରେ ଗୋଟେ କଥାର ଧ୍ୟାନ ରଖନ୍ତୁ କି ମଣିଷ ଯଦି ନିଜକୁ ପଚାରିବ କି ମୁଁ କାହିଁକି ହାରିଯାଏ, ତ ସମୟ କହିଥାଏ, ଦୁଃଖ ହେଉ କିମ୍ବା ଖୁସି ହେଉ, ଯାହା ଯେତେ ବି ଖରାପ ସ୍ଥିତି ହେଉନା କାହିଁକି, ପ୍ରତିଟି ସ୍ଥିତିରେ ଆପଣ ଯଦି ଚେଷ୍ଟା କରନ୍ତୁ କି ମୁଁ ସବୁ କ୍ଷେତ୍ରରେ ଜିତିଯିବି, ତେବେ ଯାଇ ଆପଣ ଆପଣଙ୍କ ଜୀବନରେ କେବେ ହାରିବେ ନାହିଁ। ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ସମୟର ସହ କରନ୍ତୁ। ତେବେ ସମୟର ସଦୁପଯୋଗ କରିବେ ତ ଆପଣଙ୍କର ସ୍ଥିତି ତ ବଦଳିବ। ସବୁବେଳେ ତ ଭଲ ସ୍ଥିତି, ଖରାପ ସ୍ଥିତି ଆସିଥାଏ, କିନ୍ତୁ ଆପଣ ଯଦି ସଠିକ୍ ମାର୍ଗରେ କାର୍ଯ୍ୟ କରିବେ ତ ଆପଣଙ୍କୁ ହିଁ ସଫଳତା ପ୍ରାପ୍ତ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳି ମଧ୍ୟ ଯିବ। ଏବେ ଆସନ୍ତୁ କିଛି ସାବଧାନତା ବିଷୟରେ ଆଲୋଚନା କରିବା, ଯାହାକୁ ଏ 4 ଦିନରେ ଆପଣଙ୍କୁ କରିବା ନିତ୍ୟାନ୍ତ ଆବଶ୍ୟକତା ରହିଛି, ଯାହା ଆପଣଙ୍କ ସହିତ ଭଲ ସ୍ଥିତି ନେଇକରି ଆସିବ। ଯଦି କହିବା, ଅଳସୁଆମୀକୁ ସର୍ବପ୍ରଥମେ ଏ ଦିନରେ ଆପଣ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅଳସୁଆମୀ ପାଇଁ ଆପଣ କିଛି କରିପାରନ୍ତି ନାହିଁ। ତେଣୁ ଅଳସୁଆମୀକୁ ସର୍ବପ୍ରଥମେ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ ମଧ୍ୟ ରଖନ୍ତୁ। କଥା କଥାରେ ଆପଣଙ୍କୁ ବହୁତ ରାଗ ଆସିଥାଏ, ମନରେ ଜିଦି ମଧ୍ୟ ଆପଣଙ୍କୁ ଦେଖା ଦେଇଥାଏ। ଏହା କରିବାର ଅଛି ତ ମୁଁ କରିବି, ଯେ ପର୍ଯ୍ୟନ୍ତ ସେ କାମ କରିନାହିଁ ସେ ପର୍ଯ୍ୟନ୍ତ ଆପଣ ଭଲସେ ନିଶ୍ୱାସ ନେଇପାରନ୍ତି ନାହିଁ। ତେଣୁ ସର୍ବପ୍ରଥମେ ସେସବୁ ଜିନିଷ ଠାରୁ ଆପଣ ଦୂରେଇ ରୁହନ୍ତୁ। ସକାରାତ୍ମକ ବିଚାର, ଧର୍ମ କର୍ମରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଭଗବାନଙ୍କର ସ୍ମରଣ କରନ୍ତୁ। ଯେଉଁ ଭଗବାନ ଆପଣଙ୍କୁ ସ୍ୱୟଂ ବନେଇଛନ୍ତି, ତାଙ୍କ ପାଇଁ ଅବଶ୍ୟ ଟିକେ ସମୟ ବନାନ୍ତୁ। କ୍ରେଡିଟ୍ କାର୍ଡ଼ର ଉପଯୋଗ ଜୋସ୍ରେ ନୁହଁ, ହୋସ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମଧ୍ୟ କରିପାରିବେ, ତ କେଉଁଠି ନା କେଉଁଠି ଗୁପ୍ତ ଶତ୍ରୁଙ୍କ ଆପଣଙ୍କ କାର୍ଯ୍ୟକୁ ଦେଖି ପ୍ରଶଂସା ମଧ୍ୟ କରିବେ। ତେଣୁ ନିଜ କାର୍ଯ୍ୟ ଉପରେ ଫୋକସ୍ ରଖନ୍ତୁ। କିଛି ଭୁଲ ଭାଲ କାର୍ଯ୍ୟକୁ ଆଦୌ ବି କରନ୍ତୁ ନାହିଁ। ଯଦି ଏ ସ୍ଥିତିରେ 4 ଦିନ ବିଷୟରେ ଆମେ ଆଲୋଚନା କରିବା, ତ ଯଦି ଆମେ କହିବା, ଅତି ଅଧିକ କଥା କାହା ଆଗରେ କୁହନ୍ତୁ ନାହିଁ। ଯଦି ଅତି ଅଧିକ କଥା କହିବେ ତ କିଛି ନା କିଛି ଭୁଲ ଆପଣଙ୍କର ହୋଇଯାଇପାରେ। ତେଣୁ ଦେଖି ଚିନ୍ତି ଭାବି ଚାହିଁ କଥା କହିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ତେବେ ଯାଇ ଜୀବନର ପ୍ରତିଟି ସ୍ଥିତି ଆପଣଙ୍କର ବଦଳିଯିବ। ମାଙ୍କର ପୂର୍ଣ୍ଣ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। କନଫିଡେନ୍ସ ନେଇ ଆପଣ କାର୍ଯ୍ୟ କରନ୍ତୁ, ପ୍ରତିଟି କ୍ଷେତ୍ରରେ ଦେଖିବେ ଆପଣଙ୍କୁ ସଫଳତା ମିଳିବ ଆଉ ସଫଳତାରେ ଶୀର୍ଷ ସୋପାନରେ ଆପଣ ଯାଇ ପହଞ୍ଚିଯିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।